Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାସନ କାର୍ଡ଼ଧାରୀ ଶୀଘ୍ର କରିନିଅନ୍ତୁ ଏହି ଅପଡେଟ୍, ସବୁବେଳେ ମିଳିବ ରାସନ। ଜାଣନ୍ତୁ କ'ଣ ରହିଛି ପୁରା ପ୍ରୋସେସ୍। ରାସନ କାର୍ଡ଼ଧାରୀମାନଙ୍କର ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ମୋବାଇଲ ନମ୍ବର ବଦଳି ଯାଇଛି, ତେବେ ରାସନ କାର୍ଡ଼ରେ ତାକୁ ତୁରନ୍ତ ଅପଡେଟ୍ କରନ୍ତୁ। ଯଦି ରାସନ କାର୍ଡ଼ରେ ଆପଣଙ୍କର ନମ୍ବର ଭୁଲ ରହିଛି ବା ନମ୍ବର ବଦଳା ଯାଇଛି ଓ କାର୍ଡ଼ ଅପଡେଟ୍ ହୋଇଛି, ତେବେ ରାସନ ନେବାରେ ଆପଣଙ୍କୁ ସମସ୍ୟା ହୋଇପାରେ। ତେବେ ରାସନ କାର୍ଡ଼ରେ କିପରି ମୋବାଇଲ ନମ୍ବର ଅପଡେଟ୍ କରିବେ, ଆସନ୍ତୁ ଜାଣିନେବା। ପ୍ରଥମେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଅପଡେଟ୍ କରିବା ବହୁତ ସହଜ। ଆପଣ ଘରେ ବସି ଅତି ସହଜରେ ଏହାକୁ କରିପାରିବେ। ତେବେ ସର୍ବପ୍ରଥମେ ଆପଣଙ୍କୁ ଏନ୍ଏଫ୍ଏସ୍ର ୱେବସାଇଟ୍କୁ ଯିବାକୁ ପଡ଼ିବ। ତେବେ ସେଠାରେ ଏକ ପେଜ୍ ଖୋଲିଯିବ, ଯେଉଁଠାରେ ଆପଣଙ୍କୁ "Update your registered mobile number" ଲେଖାଥିବ। ଏବେ ସେଠାରେ ଆପଣ ନିଜ ବିଷୟରେ ସୂଚନା ଦେବେ। ଏଠାରେ ପ୍ରଥମ କଲମରେ ଆପଣ ଆଧାର ନମ୍ବର, ଏନ୍ଏଫ୍ଏସ୍ ଆଇଡି ଲେଖନ୍ତୁ। ଦ୍ୱିତୀୟ କଲମରେ ରାସନ କାର୍ଡ଼ ନମ୍ବର ଲେଖନ୍ତୁ ଏବଂ ତୃତୀୟ କଲମରେ name of head of household ଲେଖନ୍ତୁ। ଶେଷରେ କଲମରେ ଆପଣଙ୍କର ନୂଆ ମୋବାଇଲ ନମ୍ବର ଲେଖିଦିଅନ୍ତୁ। ଏହାକୁ ସେଭ୍ କରିଦିଅନ୍ତୁ। ଏବେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡେଟ୍ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗକୁ ଆହୁରି ବର୍ଷା ସମ୍ଭାବନା, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଇତିହାସ ରଚିଲେ ଜସପ୍ରୀତ ବୁମରା, ଟି-20ରେ 250 ୱିକେଟ୍ ନେବାରେ ପ୍ରଥମ ଭାରତୀୟ ଦ୍ରୁତ ବୋଲର। ଟି-20 କ୍ରିକେଟରେ ଇତିହାସ ରଚିଲେ ସ୍ପିଡ ଷ୍ଟର ଜସପ୍ରୀତ ବୁମରା। ବୁମରା ଭାରତ ପକ୍ଷରୁ ଟି-20 କ୍ରିକେଟରେ 250 ୱିକେଟ୍ ନେବାରେ ପ୍ରଥମ ଭାରତୀୟ ପେସ୍ ବୋଲର ହୋଇଛନ୍ତି। ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବାମହାତୀ ବ୍ୟାଟର ୱାଶିଂଟନ ସୁନ୍ଦରଙ୍କୁ କ୍ଲିନ୍ ବୋଲ୍ଡ କରି ବୁମରା ଏହି ରେକର୍ଡର ଅଧିକାରୀ ହୋଇଛନ୍ତି। ବୁମରାଙ୍କ ପରେ ଭୁବନେଶ୍ୱର କୁମାର ଭାରତର ଦ୍ୱିତୀୟ ସଫଳ ଟି-20 ପେସ୍ ବୋଲର। ଭୁବନେଶ୍ୱର 223ଟି ଟି-20 ୱିକେଟ୍ ନେଇଛନ୍ତି। ସେହିପରି ଜୟଦେବ ଉନାଦକଟ 201 ୱିକେଟ୍ ଏବଂ ବିନୟ କୁମାର 194 ୱିକେଟ୍ ନିଜର ନାମରେ କରିଛନ୍ତି। ତେବେ ଟି-20ରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ରବିଚନ୍ଦ୍ରନ ଅଶ୍ୱିନୀ ହାସଲ କରିଛନ୍ତି। ଅଶ୍ୱିନୀ ଏପର୍ଯ୍ୟନ୍ତ 274ଟି ୱିକେଟ୍ ନେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜଧାନୀରେ ନୂଆ ରୂପରେ ନଜର ଆସିଲା ପିସିଆର ଭ୍ୟାନ୍, ସହାୟତା ପାଇଁ ଲେଖା ହେଲା ଏହି ନୂଆ ନମ୍ବର 112। ବର୍ତ୍ତମାନ ପୁଲିସର 24 ଘଣ୍ଟିଆ ଜରୁରୀକାଳୀନ ସେବା ଟେଲିଫୋନ୍ ନମ୍ବର 100 ପରିବର୍ତ୍ତନ ହୋଇ 112 କାର୍ଯ୍ୟକାରୀ ହୋଇଛି। କୌଣସି ଆପଦକାଳୀନ ପରିସ୍ଥିତି ଯଥା ତତ୍କାଳୀନ ପୁଲିସର ସାହାଯ୍ୟ, ଅଗ୍ନିକାଣ୍ଡ, ରୋଗୀ ସେବା ଇତ୍ୟାଦି ପାଇଁ ଏହି 112 ନମ୍ବରକୁ ଯୋଗାଯୋଗ କଲେ ତୁରନ୍ତ ସେବା ଉପଲବ୍ଧ ହୋଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାପିଟାଲ ଥାନା, ଲିଙ୍ଗରାଜ ଥାନା, ଶହୀଦନଗର ଥାନା, ଖଣ୍ଡଗିରି ଥାନା ଓ ନୟାପଲ୍ଲୀ ଥାନାକୁ ଗୋଟିଏ ଲେଖାଏଁ ନୂତନ ପିସିଆର ଭ୍ୟାନ୍ ଯୋଗାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏହି ଛୋଟ ଭୁଲ ହୋଇପାରେ ଟମାଟୋ ଫ୍ଲୁର କାରଣ, ନିଜର ପିଲାଙ୍କୁ କିପରି ରଖିବେ ସୁରକ୍ଷିତ, ଆସନ୍ତୁ ଜାଣିବା। ଭାରତର ଦକ୍ଷିଣ ରାଜ୍ୟ କେରଳର କୋଲମ ଜିଲ୍ଲାରେ ଟମାଟୋ ଫ୍ଲୁ ମାମଲା ବଢ଼ିବାରେ ଲାଗିଛି। 5 ବର୍ଷରୁ କମ୍ ବୟସର ପିଲାମାନଙ୍କଠାରେ ଏହି ଫ୍ଲୁ ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଫ୍ଲୁର ପ୍ରକୃତ କାରଣ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳିପାରି ନାହିଁ, କିନ୍ତୁ ଏହାକୁ ବ୍ୟାପିବାରୁ ରୋକିବାକୁ ଚେଷ୍ଟା ଜାରି ରହିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ଏହି ରୋଗରୁ ରକ୍ଷା ପାଇବା ପାଇଁ ସଚେତନତା ଅଭିଯାନ ଚଳାଇଛନ୍ତି। ତେବେ ଟମାଟୋ ଫ୍ଲୁ ହେଉଛି ଏକ ପ୍ରକାର ଫ୍ଲୁ, ଯାହାକି ଛୋଟ ପିଲାଙ୍କୁ ସଂକ୍ରମିତ କରୁଛି। ଏହାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କିଛି ବିଶେଷଜ୍ଞ ଏହା ପଛର କାରଣ ଡେଙ୍ଗୁ କିମ୍ବା ଚିକେନ ଗୁନିଆକୁ ଦର୍ଶାଉଛନ୍ତି। ଏହି ପ୍ରକାର ଫ୍ଲୁରେ ପିଲାମାନଙ୍କର ଚର୍ମରେ ଲାଲ ଫୁଲା ଦେଖାଯାଏ। ବେଳେବେଳେ ଏହା ଟମାଟୋ ଆକାରରେ ହୋଇଯାଇଥାଏ। ଏହି କାରଣରୁ ଏହାକୁ ଟମାଟୋ ଫ୍ଲୁ ବୋଲି କୁହାଯାଏ। ଯଦିଓ ଏହି ଫ୍ଲୁ କେରଳରେ ଆତଙ୍କ ସୃଷ୍ଟି କରିଛି, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ସତର୍କ ରହିବା ଆବଶ୍ୟକ। ପରବର୍ତ୍ତୀ ଖବରଟି ହେଉଛି, ଏବେ ଘରେ ବସି ହ୍ୱାଟ୍ସଆପ୍ ସାହାଯ୍ୟରେ ଯାଞ୍ଚ କରିପାରିବେ ନିଜର ଆକାଉଣ୍ଟ ବାଲାନ୍ସ, ଏହିପରି କରନ୍ତୁ ଉପାୟ। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଦୁନିଆର ସବୁଠାରୁ ବ୍ୟବହୃତ ଆପ୍ ମଧ୍ୟରୁ ଗୋଟିଏ।
ହ୍ୱାଟ୍ସଆପ୍ ଗତ ଏକ ବର୍ଷ ମଧ୍ୟରେ ଅନେକ ନୂଆ ଅପଡେଟ୍ ଆଣିଛି, ଯାହାକି ଆପ୍କୁ ଅନେକ ବର୍ଷ ଏବଂ ଆକର୍ଷଣୀୟ ଫିଚର୍ସ ଦେଇଛି। ଆଜି ଆମେ ଆପଣଙ୍କୁ ଏକ ଟ୍ରିକ୍ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍ରୁ ଆପଣଙ୍କର ଅନଲାଇନ୍ ପେମେଣ୍ଟରେ ବ୍ୟବହୃତ ୟୁପିଆଇ ପିନ୍କୁ ପରିବର୍ତ୍ତନ କରିପାରିବେ। ଆପଣଙ୍କୁ ଏକ ସରଳ ଟ୍ରିକ୍ ବିଷୟରେ କହିବାକୁ ଯାଉଛୁ, ଯାହା ସାହାଯ୍ୟରେ ଆପଣ ଘରେ ବସି ହ୍ୱାଟ୍ସଆପ୍ରେ ୟୁପିଆଇ ପେମେଣ୍ଟ ପାଇଁ ବ୍ୟବହୃତ ୟୁପିଆଇ ପିନ୍କୁ ପରିବର୍ତ୍ତନ କରିପାରିବେ। ତେବେ ଟଙ୍କା ଉଠାଇବା ସହିତ ଆପଣ ହ୍ୱାଟ୍ସଆପ୍ ପେ ଉପରେ ଆପଣଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ ଏବଂ ଆପଣ ୟୁପିଆଇ ପିନ୍ ମଧ୍ୟ ପରିବର୍ତ୍ତନ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଷ୍ଟମ ପାସ୍ ପିଲାଙ୍କର ପାଇଁ ଆସିଛି ସରକାରୀ ଚାକିରି ସୁଯୋଗ। ରହିଛି 400ରୁ ଅଧିକ ଭ୍ୟାକେନ୍ସି, ଶୀଘ୍ର କରନ୍ତୁ ଆବେଦନ। ସାଉଥ୍ ଇଷ୍ଟର୍ଣ୍ଣ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଏସ୍ଇସିଏଲ୍ରେ ବିଭିନ୍ନ ଅପରେଟର ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ଇଚ୍ଛୁକ ଆଶାୟୀ ପଞ୍ଜୀକୃତ ଡାକ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ 23 ତାରିଖ ମେ 2022 ଶେଷ ତାରିଖ ରହିଛି। ସମୁଦାୟ 440ଟି ପଦବୀ ପାଇଁ ଭର୍ତ୍ତି ନିମନ୍ତେ ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ ଡମ୍ପର ଅପରେଟର ପାଇଁ 355, ଡୋଜର ଅପରେଟର ପାଇଁ 64 ଏବଂ ଲୋଡର ଅପରେଟର ପାଇଁ 21ଟି ପଦବୀ ଖାଲି ରହିଛି। ତେଣୁ ଏହି ପଦରେ ଆବେଦନ ପାଇଁ ଆଶାୟୀ ଅଷ୍ଟମ ପାସ୍ ହୋଇଥିବା ନିହାତି ଆବଶ୍ୟକ। ଏହା ସହିତ ବୈଧ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରହିଥିବା ନିହାତି ଆବଶ୍ୟକ। ଅଧିକ ଜାଣିବା ପାଇଁ ଆପଣ secl.cil.inକୁ ଯାଇ ଅଧିକ ସୂଚନା ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ସପିଂ ମଲ୍ରେ ନର୍ସିଂ ଛାତ୍ରୀ ହଟହଟା, ଆପେ ଭାଙ୍ଗିଲା କାଚ ଗେଟ୍, କ୍ଷତିପୂରଣ ମାଗି 5.5 ଘଣ୍ଟା ଅଟକ ରଖିଲେ କର୍ମଚାରୀ। ଗତକାଲି ଜଣେ ନର୍ସିଂ ଛାତ୍ରୀ ଏକ ସପିଂ ମଲ୍କୁ ପୋଷାକ କିଣିବାକୁ ଯାଇଥିଲେ। ସେ କିଣିସାରି ବାହାରିବା ପୂର୍ବରୁ ହଠାତ୍ ସେହି ସପିଂ ମଲ୍ର ସେନ୍ସରଯୁକ୍ତ କାଚ ଗେଟ୍ ଭାଙ୍ଗି ପଡ଼ିଥିଲା। ତେବେ ସେଥିରେ ଉତ୍କ୍ଷିପ୍ତ ହୋଇ ମଲ୍ କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରୀଙ୍କୁ କ୍ଷତିପୂରଣ ଦାବିରେ ପ୍ରାୟ 5 ଘଣ୍ଟା ଅଟକ ରଖିଥିଲେ ଏବଂ ଘଟଣା ପ୍ଲାଣ୍ଟ ସାଇଟ୍ ଥାନାରେ ପହଞ୍ଚିଥିଲା। ରେଳ ଷ୍ଟେସନ ସମ୍ମୁଖସ୍ଥ କ୍ରସ୍ ରୋଡ୍ ସପିଂ ମଲ୍ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକଳାପକୁ ତୀବ୍ର ସମାଲୋଚନା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶେଷରେ କୋର୍ଟ ମ୍ୟାରେଜ୍ ପାଇଁ ରାଜି ହେଲେ ତିର୍ତ୍ତୋଲ ବିଧାୟକ। ଗତ ପ୍ରାୟ 7 ମାସ ଧରି ତୁ ତୁ ମେ ମେ ପରେ ଶେଷରେ ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସ ନିଜର ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ ନିମନ୍ତେ ରାଜି ହୋଇଛନ୍ତି। ଆଜି ଉଭୟ ପରିବାର ସଦସ୍ୟଙ୍କର ଉପସ୍ଥିତିରେ ତିର୍ତ୍ତୋଲ ବିଧାୟକ ଶ୍ରୀ ଦାସ ଓ ତାଙ୍କର ପ୍ରେମିକା ସୋମାଲିକା କୋର୍ଟ ମ୍ୟାରେଜ୍ ନିମନ୍ତେ ଜଗତସିଂହପୁରସ୍ଥିତ ସବ୍ ରେଜିଷ୍ଟ୍ରାର ଅଫିସରେ ବିଧିବଦ୍ଧ ଭାବରେ ଆବେଦନ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ତିର୍ତ୍ତୋଲ ବିଧାୟକ ଶ୍ରୀ ଦାସ ଓ ତାଙ୍କର ପ୍ରେମିକାଙ୍କର ପରିବାରର ସଦସ୍ୟ, ଓକିଲ ଓ ମଧ୍ୟସ୍ଥିଙ୍କର ଉପସ୍ଥିତିରେ ଗତକାଲି ଏହି ବହୁଚର୍ଚ୍ଚିତ କୋର୍ଟ ମ୍ୟାରେଜ୍ ପାଇଁ ଆବେଦନ ହୋଇଛି। ଏହି ଆବେଦନ ପ୍ରକ୍ରିୟା ପ୍ରାୟ ଏକ ମାସ ଧରି ରହିବ ଓ ମାସକ ପରେ ପୁଣି ଏହି ସବ୍ ରେଜିଷ୍ଟ୍ରାର ଅଫିସରେ ଉଭୟ ଆଇନଗତ ଭାବରେ ବିବାହ କରିବେ। ତ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଚାଷୀଙ୍କର ଜୋରଦାର ଆନ୍ଦୋଳନ, ବିମାନ ଧରି ଦିଲ୍ଲୀ ଆସିଲେ ମାନ। କ୍ଷମତାକୁ ଆସିବା ପୂର୍ବରୁ ଭଗବନ୍ତ ମାନ ଯେଉଁ ପ୍ରତିଶ୍ରୁତି ଚାଷୀଙ୍କୁ ଦେଇଥିଲେ, ତାହା ସେ ପାଳନ କରିନାହାନ୍ତି। ଏପରି ଅଭିଯୋଗ ଆଣି ପଞ୍ଜାବରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମଙ୍ଗଳବାର ବିଭିନ୍ନ କୃଷକ ସଂଗଠନର ନେତାମାନେ ଚଣ୍ଡିଗଡ଼ ଅଭିମୁଖେ ପଦଯାତ୍ରା କରି ଆପ୍ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବା ସଂଗଠନ ଅଭିଯୋଗ କରିଛି। ତେବେ ରାଜ୍ୟରେ ଏହି ଘଟଣାକ୍ରମ ଚାଲିଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିଥିବା ସୂଚନା ରହିଛି। ତେବେ ଚାଷୀଙ୍କର କହିବା ଅନୁସାରେ ସେମାନେ ଗହମ ଉପରେ 500 ଟଙ୍କା ବୋନସ ଦାବି କରୁଥିଲେ। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏଥିରେ ସହମତି ପ୍ରକାଶ କରିଥିଲେ ମଧ୍ୟ ଏଯାଏଁ କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି। ସେ କହିଛନ୍ତି, ଆମର ଦାବି ହେଉଛି ବସୁମତୀ, ମୁଗ ଆଦିର ଏମ୍ଏସ୍ପି ଘୋଷଣା କରାଯାଉ। ସେହିପରି ପ୍ରିପେଡ୍ ମିଟର ଲଗାଇବା ଅନୁଚିତ। ଦାବି ପୂରଣ ନହେବା ଯାଏଁ ଆମେ ଚଣ୍ଡିଗଡ଼ରେ ଦିଲ୍ଲୀ ଭଳି ଆନ୍ଦୋଳନ କରିବୁ ବୋଲି ସେମାନେ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାମ ଦେଲା ନାହିଁ ଟିମ୍ ଡେଭିଡଙ୍କର ବିସ୍ଫୋରକ ବ୍ୟାଟିଂ, ମୁମ୍ବାଇକୁ 3 ରନରେ ହରାଇଲା ହାଇଦ୍ରାବାଦ, ବଦଳିଲେ ପ୍ଲେ ଅଫ୍ ସମୀକରଣ। କାମ ଦେଲା ନାହିଁ ଟିମ୍ ଡେଭିଡଙ୍କର ବିସ୍ଫୋରକ ବ୍ୟାଟିଂ। ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ସନରାଇଜର୍ସ ହାଇଦ୍ରାବାଦ। ଆଇପିଏଲ୍ର 65ତମ ମୁକାବିଲାରେ ହାଇଦ୍ରାବାଦ ମୁମ୍ବାଇ ଇଣ୍ଡିଆନ୍ସକୁ 3 ରନରେ ପରାସ୍ତ କରିଛି। ହାଇଦ୍ରାବାଦ 13ତମ ମୁକାବିଲାରେ ଷଷ୍ଠ ବିଜୟ ସହିତ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିପାରିଛି। ପ୍ଲେ ଅଫ୍ର ସମୀକରଣ ବଦଳିଯାଇଛି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ଦଶମ ପରାଜୟ ଭୋଗିଛି। ଏବେ ତିନୋଟି ଦଳର ପଏଣ୍ଟ ସଂଖ୍ୟା 12ରେ ରହିଛି। ହେଲେ ଖରାପ ନେଟ୍ ରନ୍ ରେଟ୍ କାରଣରୁ ହାଇଦ୍ରାବାଦ ଅଷ୍ଟମ ସ୍ଥାନରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠକୁ ମିଳିଲା ନୂଆ ରୂପ। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ, ପ୍ରତିଷ୍ଠା ଉତ୍ସବରେ ହେବେ ସାମିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଗସ୍ତରେ ଯିବେ। ଜିଲ୍ଲାର ଅଧିଷ୍ଠାତ୍ରୀ ମା ତାରାତାରିଣୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ତାରାତାରିଣୀ ପୀଠରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ ଭି.କେ. ପାଣ୍ଡିଆନ ତାରାତାରିଣୀଙ୍କ ପୀଠ ଗସ୍ତ କରି ଆୟୋଜନ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପାଇଁ ସେଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ତେବେ ପରବର୍ତ୍ତୀ ଖବରଟି ହେଉଛି, କଟକରେ ଚାଞ୍ଚଲ୍ୟ। ବିଡ଼ାନାସୀ କୃଷକ ବଜାର ପାଣି ଟାଙ୍କି ନିକଟରେ ପଡ଼ିଛି ଯୁବତୀଙ୍କର ମୃତଦେହ, ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। କଟକରେ ଚାଞ୍ଚଲ୍ୟ। ବିଡ଼ାନାସୀ କୃଷକ ବଜାର ପାଣିଟାଙ୍କି ତଳେ ପଡ଼ିଛି ଯୁବତୀଙ୍କର ମୃତଦେହ। ମୃତ ଯୁବତୀଙ୍କର ପରିଚୟ ଜଣାପଡ଼ିନାହିଁ। ପାଣିଟାଙ୍କି ଉପରୁ ଯୁବତୀଙ୍କର ଚପଲ ଓ ଭ୍ୟାନିଟି ବ୍ୟାଗ ଜବତ ହୋଇଛି। ବ୍ୟାଗ ଭିତରୁ ସୁଇସାଇଡ୍ ନୋଟ୍ ଓ ଏକ କୀଟନାଶକ ବୋତଲ ମଧ୍ୟ ମିଳିଛି। ତେବେ ସିଏ ଆତ୍ମହତ୍ୟା କରିଛନ୍ତି ନା ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ସେ ନେଇ ତନାଘନା ଜାରି ରହିଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।